ରେଳ ଯାତ୍ରୀଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ଯେଉଁମାନେ ଦେଶର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଓଡ଼ିଶାକୁ, ବିଶେଷ କରି ସେମାନଙ୍କ ପାଇଁ ଯେଉଁ ନିୟମ ଗୁଡ଼ିକ କରାଯାଇଛି, ସେମାନେ ଆସିଲା ବେଳେ RT-PCR test ସେମାନଙ୍କୁ ବାଧ୍ୟତାମୂଳକ ରଖାଯାଇଛି। ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଆସିବାର 72, ଯେଉଁଦିନ ସେମାନେ ବାହାରୁଛନ୍ତି ତାର 72 ଘଣ୍ଟା ପୂର୍ବରୁ RT-PCR ଟେଷ୍ଟର ଯେଉଁ ରିପୋର୍ଟ ସାଙ୍ଗରେ ଧରିକି ଆସିବେ। ନଚେତ୍ ଯେଉଁମାନେ କରୋନାର ସେକେଣ୍ଡ ଡୋଜ୍, ଦ୍ୱିତୀୟ ଡୋଜ୍ ନେଇଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇକି ଆସିବେ। ଆଉ ଯେଉଁ ଯାତ୍ରୀମାନେ ଯାଉଛନ୍ତି ବାହାରକୁ କି ବାହାରୁ ଆସୁଛନ୍ତି, ସେମାନଙ୍କ ଲଗେଜକୁ ମଧ୍ୟ ସାନିଟାଇଜ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସାନିଟାଇଜ୍ କରାଯାଉଛି। ଆପଣ ଦେଖିପାରୁଥିବେ ପୁରା ଭିଜୁଆଲ୍, ଯେଉଁମାନେ ବାହାରୁ ଆସୁଛନ୍ତି କି ଯାଉଛନ୍ତି ସେମାନଙ୍କର ଲଗେଜକୁ ସାନିଟାଇଜ୍ କରାଯିବା ସହିତ ମୁହଁରେ ମାସ୍କ ମଧ୍ୟ ଦିଆଯାଉଛି। ଦୂରତା ବଜାୟ ରଖିବା ପାଇଁ ମଧ୍ୟ ବାରମ୍ବାର ଆନାଉନ୍ସ ମଧ୍ୟ କରାଯାଉଛି। ଆଉ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ନିସ୍ତାର କରାଯାଉନି। ଏବଂ ଏପ୍ରିଲ 10ରୁ ଯାତ୍ରା ଆରମ୍ଭ କରିଥିବା ସର୍ବାଧିକ 72 ଘଣ୍ଟାର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯଦି ଏପ୍ରିଲ 10ରୁ ଆପଣ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ଯାତ୍ରାର 72 ଘଣ୍ଟା ପୂର୍ବରୁ ଆପଣ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଆଣିବେ। ନଚେତ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ସାଙ୍ଗରେ ଆଣିବାକୁ ବାଧ୍ୟତାମୂଳକ ରଖାଯାଇଛି। ଯଦି ଆପଣଙ୍କ ପାଖରେ ବୈଧ ପ୍ରମାଣପତ୍ର ନଥାଏ, ତେବେ 7 ଦିନ ଆପଣଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ଯାହା ରାଜ୍ୟ ସରକାର ହୁଅନ୍ତୁ କି ଆମର ରେଳ ବୋର୍ଡ଼ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି। କାରଣ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଦେଶର ଯେକୌଣସି ସ୍ଥାନରୁ ଆପଣ ଆସୁଛନ୍ତି, ତେବେ ସାଙ୍ଗରେ RT-PCR negative report ବାଧ୍ୟତାମୂଳକ କରାଯାଇଛି। ଖାଲି ଆମର ରେଳ ଷ୍ଟେସନ ନୁହଁ, ଯଦି ଦେଖିବା ବିମାନ ବନ୍ଦର କଥା, ସେଠାରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, RT-PCR test ହେଉଛି ଏବଂ ଯେଉଁମାନଙ୍କର ବିଶେଷ କରି ପଜିଟିଭ୍ ଆସୁଛି ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସୁଛି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ଯେହେତୁ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ସରକାର ମଧ୍ୟ ଯାହାକି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଲାଣି, କାହିଁକିନା ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ସହ ଲକଡାଉନ୍ ସଟଡାଉନ୍ ହେଲାଣି। ତେଣୁ ଓଡ଼ିଶାରେ ଏଭଳି ପରିସ୍ଥିତି ନ ଦେଖାଯାଉ ଏବଂ ଆଗକୁ ମାମଲା ସଙ୍ଗୀନ ନ ହେଉ, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ମାସ୍ ଅଭିଯାନ ହେଉ କି ଲୋକଙ୍କୁ ସଚେତନ କରିବା ହେଉ, ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି, ମାନୁନାହାନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ମାନସୀଙ୍କ ରିପୋର୍ଟ, ସଂସ୍ଥା ଟିଭି।